ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଗାମୀ 2 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କଲା ଆଇଏମ୍ଡି। ତେବେ ବର୍ତ୍ତମାନ ସାରା ଦେଶରେ ପ୍ରବଳ ତାତି ଜାରି ମଧ୍ୟ ରହିଅଛି। ପ୍ରବଳ ଉତ୍ତାପ ଯୋଗୁଁ ଜନଜୀବନ ମଧ୍ୟ ପ୍ରଭାବିତ ହେଉଅଛି। ପ୍ରବଳ ସୂର୍ଯ୍ୟକିରଣ ଏବଂ ପ୍ରବଳ ଉତ୍ତାପ ହେତୁ ଲୋକମାନେ ଘରୁ ବାହାରକୁ ବାହାରିବାକୁ ବି ଭୟ ମଧ୍ୟ କରୁଅଛନ୍ତି। ବିଶେଷ କରି ଉତ୍ତର ଭାରତର ଅନେକ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ମଧ୍ୟ ହେଉଅଛି। ପାଣିପାଗ ବିଭାଗ ଅନୁଯାୟୀ ମେ 21ରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ସମେତ ଅନେକ ରାଜ୍ୟରେ ପ୍ରବଳ ତାତି ନେଇ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ଅନ୍ୟପକ୍ଷରେ କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁରେ ବର୍ଷା ସମ୍ପର୍କରେ ପାଣିପାଗ ବିଭାଗ ସତର୍କ ସୂଚନା ଜାରି ମଧ୍ୟ କରିଅଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ଏବଂ ଅନ୍ୟାନ୍ୟ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ଆଜିର ପାଣିପାଗ ବିଷୟରେ କହିବାକୁ ଗଲେ ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ଭଲ ପରିମାଣର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ର ତୀବ୍ର ଉତ୍ତାପ ଅବସ୍ଥା ଜାରି ମଧ୍ୟ ରହିବ। ତେବେ 21ରୁ 24 ମେ ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରବଳ ଉତ୍ତାପ ତରଙ୍ଗକୁ ଦୃଷ୍ଟିରେ ରଖି ଚେତାବନୀ ଦିଆ ମଧ୍ୟ ଯାଇଅଛି। ପାଣିପାଗ ବିଭାଗ ଅନୁଯାୟୀ ଏହି ସମୟ ମଧ୍ୟରେ ଏହା ଆଂଶିକ ମେଘୁଆ ମଧ୍ୟ ହୋଇପାରେ ଏବଂ ପ୍ରବଳ ପବନ ମଧ୍ୟ ପ୍ରଭାବିତ ହୋଇପାରେ। ଏହି ପୁରା ସପ୍ତାହରେ ଦିଲ୍ଲୀର ସର୍ବାଧିକ ତାପମାତ୍ରା ପ୍ରାୟ 44 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 29ରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରେକର୍ଡ କରାଯାଇଥିଲା। ତେବେ ପାଣିପାଗ ବିଭାଗ ଅନୁଯାୟୀ ମେ 23ରେ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜୁରାଟ ଏବଂ ସୌରାଷ୍ଟ୍ରର କେତେକ ସ୍ଥାନରେ ପ୍ରବଳ ତାତି ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସରକାର ଦେବେ 5000 ଟଙ୍କା। ତେବେ ବିଭିନ୍ନ ସମୟରେ ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ସମୟରେ ରାସନ କାର୍ଡକୁ ନେଇ ଅନେକ ନୂଆ ନୂଆ ଅପଡେଟ୍ ଆସି ମଧ୍ୟ ଥାଏ। ହେଲେ ଏହାକୁ ନେଇ ଠିକ୍ ସୂଚନା ମିଳିପାରୁନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ତେବେ ବର୍ତ୍ତମାନ ଏହିଭଳି ଏକ ନୂଆ ଅପଡେଟ୍ ଆସିଅଛି। ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ 5000 ଟଙ୍କା ପ୍ରଦାନ କରା ମଧ୍ୟ ଯାଉଅଛି ଏବଂ ଏଥିପାଇଁ କ'ଣ କ'ଣ ସବୁ ମାନଦଣ୍ଡ ରହିଅଛି, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ରାସନ କାର୍ଡଟିଏ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ଅଛି ଏବଂ ଆପଣଙ୍କର ବୟସ 18ରୁ 42 ବର୍ଷ ମଧ୍ୟରେ ରହିଅଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ହିତାଧିକାରୀ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇ ମଧ୍ୟ ପାରିବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇ ମଧ୍ୟ ପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆସନ୍ତା 26ରେ +2 ପରୀକ୍ଷା ଫଳ। ଗୋଟିଏ ଦିନରେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ରେଜଲ୍ଟ। ତେବେ ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରାଯିବ। ତେବେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ww.odisharesult.nic.in ସହ ସେମାନଙ୍କର ବିଦ୍ୟାଳୟ ଇ ସ୍ପେସ୍ ଏବଂ ଡିଜିଲକର ମାଧ୍ୟମରେ ପାଇପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ମଧ୍ୟ ଦେଇଅଛନ୍ତି। ତେବେ ଏମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। କଳା ବିଭାଗରେ 2,37,750 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଏବଂ ଧନ୍ଦାମୂଳକରେ 5791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ମଧ୍ୟ ଦେଇଅଛନ୍ତି। ମୋଟ ଛାତ୍ରଙ୍କ ମଧ୍ୟରୁ 1,99,361 ଜଣ ଛାତ୍ରୀ ଥିବାବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଯୁବକଙ୍କର ସାମଗ୍ରିକ ବିକାଶକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରାଧାନ୍ୟ, ଯୁବପିଢ଼ିଙ୍କ ବିକାଶ ପାଇଁ 1 ଲକ୍ଷ କୋଟିର ସ୍ୱତନ୍ତ୍ର ବଜେଟ୍। ତେବେ ବିଜେଡ଼ିର ନିର୍ବାଚନୀ ଇସ୍ତାହାର ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ ମଧ୍ୟ କରିଥିଲେ। ସେଥିରେ ପ୍ରକାଶ ପାଇଥିଲା ନବୀନଙ୍କର 24ଟି ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ରହିଥିଲା ଯୁବ ଓଡ଼ିଶା, ନବୀନ ଓଡ଼ିଶା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାଜ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ସମ୍ପର୍କରେ ଘୋଷଣା ମଧ୍ୟ କରିଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଯୁବପିଢ଼ିଙ୍କ ବିକାଶ ପାଇଁ ଆସନ୍ତା 10 ବର୍ଷରେ 1 ଲକ୍ଷ କୋଟିର ବଜେଟ୍ ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ଯୁବବର୍ଗଙ୍କ ବିକାଶ ପାଇଁ ବଜେଟରେ ଏହିପରି ସ୍ୱତନ୍ତ୍ର ଗୁରୁତ୍ୱ ଦେବା ସମଗ୍ର ଦେଶରେ ପ୍ରଥମ ମଧ୍ୟ ଅଟେ। ତେବେ ଏହି ଯୁବ ସାଧାରଣ ବଜେଟ୍ ଏବଂ ଜେଣ୍ଡର ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ। ଯୁବବର୍ଗମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେବ। ଭାରତର ମୋଟ ଜନସଂଖ୍ୟା ଏକ ବଡ଼ ଭାଗ ହେଉଛନ୍ତି ଯୁବବର୍ଗ। ଏହା ସତ୍ତ୍ୱେ ଯୁବବର୍ଗଙ୍କ ସ୍ୱତନ୍ତ୍ର ବିକାଶ କଥା ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ଚିନ୍ତା କରିନଥିଲେ। କିନ୍ତୁ ଓଡ଼ିଶା ସରକାର ଏହି କ୍ଷେତ୍ରରେ ସମଗ୍ର ଦେଶର ପଥ ପ୍ରଦର୍ଶନ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓର ନୂଆ ନିୟମ। ଏଣିକି ସଦସ୍ୟଙ୍କ ମୃତ୍ୟୁ ପରେ ଇପିଏଫ୍ ସହାୟତା ରାଶି ପାଇବା ପ୍ରକ୍ରିୟା ସହଜ ହେବ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ଏକ ନୂଆ ନିୟମ ଆସିଅଛି। ଏହା ଇପିଏଫ୍ଓ ସଦସ୍ୟଙ୍କ ମୃତ୍ୟୁ ପରେ ଇପିଏଫ୍ ସହାୟତା ରାଶି ପାଇବା ପ୍ରକ୍ରିୟାକୁ ସହଜ ମଧ୍ୟ କରିବ। ସାଧାରଣ ଭାବେ ନିଜ ସଦସ୍ୟଙ୍କ ମୃତ୍ୟୁ ପରେ ଆଧାର ତଥ୍ୟକୁ ଅପଡେଟ୍ କରିବା ଏବଂ ସଂଶୋଧନ କରିବା ସମୟରେ ଇପିଏଫ୍ କ୍ଷେତ୍ର କାର୍ଯ୍ୟାଳୟ ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଅଛି। ତେଣୁ ଏହିଭଳି ସ୍ଥିତିରେ ଆଧାର ବିବରଣୀର ସିଡିଂ ନ କରିବା ବା ନ ଯୋଡ଼ି ମୃତ୍ୟୁକାଳୀନ ସହାୟତା ପ୍ରକ୍ରିୟାକୁ ଆଗକୁ ନେବାକୁ ଇପିଏଫ୍ ନିଷ୍ପତ୍ତି ମଧ୍ୟ ନେଇଅଛି। ସଦସ୍ୟଙ୍କ ମୃତ୍ୟୁ ପରେ ତାଙ୍କର ଆଧାର ତଥ୍ୟକୁ ଅପଡେଟ୍ କରିବା ଓ ସଂଶୋଧନ କରିବା କ୍ଷେତ୍ରରେ ଫିଲ୍ଡ ଅଫିସରମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ କରୁଥିଲେ। ତେଣୁ ଉକ୍ତ ସମସ୍ୟାର ସମାଧାନ ଲକ୍ଷ୍ୟରେ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଇପିଏଫ୍ଓ ଏହି ନୂଆ ନିୟମ ଲାଗୁ କରିବା ସହ ଏନେଇ ଏକ ସର୍କୁଲାର ଜାରି ମଧ୍ୟ କରିଅଛି। ନୂଆ ନିୟମ ଲାଗୁ ହେବା ପରେ ଏଣିକି ଆଧାର ସିଡିଂ ନ କରି କ୍ଲେମ୍ ପ୍ରକ୍ରିୟା ଆଗକୁ ବଢ଼ି ମଧ୍ୟ ପାରିବ। ତେବେ ଏଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଅନୁମୋଦନ ପରେ ଏହି କ୍ଲେମ୍ ପ୍ରୋସେସିଂ ହୋଇପାରିବ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ବିଜେପି ଏବଂ କଂଗ୍ରେସକୁ ଇସିଆଇଙ୍କ ତାଗିଦ, ସମାଜ ବିଭାଜନକାରୀ ଭାଷଣ ନ ଦେବାକୁ ନିର୍ଦ୍ଦେଶ। ତେବେ ଦେଶରେ ଜାରି ରହିଛି ଗଣତନ୍ତ୍ରର ମହାପର୍ବ। ମୋଟ ସାତଟି ପର୍ଯ୍ୟାୟରେ ଭୋଟ ଦେବେ ଦେଶବାସୀ। ତେବେ ଏହାରି ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ମଧ୍ୟ ହୋଇଅଛି। ତେବେ ମେ 25ରେ ଷଷ୍ଠ ଏବଂ ଜୁନ୍ 1ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ମଧ୍ୟ ହେବ। ନିର୍ବାଚନ ପାଇଁ ସବୁ ଦଳ ଜୋରସୋରରେ ପ୍ରଚାର ଜାରି ମଧ୍ୟ ରଖିଅଛନ୍ତି। ତେବେ ଘମାଘୋଟ ପ୍ରଚାର ମଧ୍ୟରେ ଆଜି ଦୁଇ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ତାଗିଦ କରିଛନ୍ତି ନିର୍ବାଚନ ଆୟୋଗ। ତେବେ ବିଜେପି ଓ କଂଗ୍ରେସକୁ କଡ଼ା ତାଗିଦ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ଆଚରଣ ବିଧି ପାଳନ କରିବାକୁ ଏବଂ ଭାଷା ସଂଯମତା ରକ୍ଷା କରି ଷ୍ଟାର ପ୍ରଚାରକଙ୍କୁ ନିର୍ଦ୍ଦେଶ ଦେବାକୁ ଉଭୟ ଦଳକୁ କହିଛନ୍ତି ଭାରତୀୟ ଇଲେକ୍ସନ କମିଶନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନୋଟିସ୍ ଜାରି କରା ମଧ୍ୟ ଯାଇଅଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଥିବା ନୋଟିସ୍ ଉଭୟ ଦଳର ଷ୍ଟାର ପ୍ରଚାରକମାନଙ୍କୁ ନିର୍ବାଚନ ପ୍ରଚାର ବେଳେ ଜାତି, ସମୁଦାୟ, ଭାଷା ଓ ଧର୍ମ ଆଧାରରେ ଟିପ୍ପଣୀ ଦେବାକୁ ବିରତ ରହିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମ୍ୟାଲେରିଆ ନିରାକରଣ ପାଇଁ ଜେଏନ୍ୟୁ ବୈଜ୍ଞାନିକ ବାହାର କଲେ ଟୀକା। ତେବେ ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଗୋଟିଏ ବୈଜ୍ଞାନିକ ଟିମ୍ ଏମିତି ଏକ ସମ୍ଭାବ୍ୟ ଟୀକା ବାହାର କରିଛନ୍ତି, ଯାହା ମ୍ୟାଲେରିଆ ବିରୁଦ୍ଧରେ ଅଧିକ ପ୍ରଭାବଶାଳୀ ଏବଂ ଏହାର ଚିକିତ୍ସା ରଣନୀତିରେ ସହାୟକ ହୋଇପାରିବ। ସେଲ୍ ପ୍ରେସ୍ ପକ୍ଷରୁ I science ପତ୍ରିକାରେ ଗବେଷଣାର ରିପୋର୍ଟ ପ୍ରକାଶ ମଧ୍ୟ ପାଇଅଛି। ପାରାସାଇଟ୍ ନିରୋଧକ ପ୍ରୋଟିନ୍ ମାଧ୍ୟମରେ ଏହି ଟୀକାକୁ ବିକଶିତ କରା ମଧ୍ୟ ଯାଇଅଛି। ମାଇ ଏନୋଫିଲିସ୍ ମଶା ଦ୍ୱାରା ସଂକ୍ରମିତ ଗୋଟିଏ ଭେକ୍ଟର ରୋଗ ହେଉଛି ମ୍ୟାଲେରିଆ। ତେବେ ଏହି ରୋଗରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ଯାଉଅଛି। ଏହା ଭାରତ ଉପରେ ଗୋଟିଏ ବୋଝ ଭଳି ମଧ୍ୟ ରହିଅଛି। ଏହାକୁ ରୋକିବା ପାଇଁ ପ୍ରୟାସ ଏବଂ ସଚେତନତା ଜାରି ରହିଥିବା ସତ୍ତ୍ୱେ 2022ରେ ଏଥିରେ 249 ନିୟୁତ ଲୋକଙ୍କର ସଂକ୍ରମିତ ମଧ୍ୟ ହୋଇଥିଲା। ସେହିପରି 60,800 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ମଧ୍ୟ ଦେଇଅଛି। ମ୍ୟାଲେରିଆକୁ ରୋକିବା ପାଇଁ ଔଷଧର ବ୍ୟବହାର କରାଯାଉଥିଲେ ହେଁ ପ୍ରଭାବୀ ଟୀକାର ଅଭାବ ସବୁବେଳେ ପରିଲକ୍ଷିତ ମଧ୍ୟ ହେଉଅଛି। ତେବେ ଟୀକା ଅଭାବରୁ ଏହି ମାରାତ୍ମକ ମହାମାରୀର ମୁକାବିଲା କରିବାରେ ସେତେଟା ସଫଳତା ମିଳିପାରୁ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, 29ରେ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନରେନ୍ଦ୍ର ମୋଦି। ତେବେ ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ଘନ ଘନ ଓଡ଼ିଶା ଗସ୍ତ ଜାରି ମଧ୍ୟ ରହିଅଛି। ଇତିମଧ୍ୟରେ ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣିଥରେ କର୍ମୀଙ୍କ ମନରେ କୋଷ ଭରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ତେବେ ଏନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ସୂଚନା ମଧ୍ୟ ଦେଇଅଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ମଧ୍ୟ କରିବେ। ଉଭୟ ସ୍ଥାନରେ ଆୟୋଜିତ ହେବାକୁ ଥିବା ବିଶାଳ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ମଧ୍ୟ ଦେବେ।
ସାଧାରଣ ନିର୍ବାଚନ ପୂର୍ବରୁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ଶେଷ ପ୍ରଚାର ବୋଲି କୁହା ମଧ୍ୟ ଯାଉଅଛି। ଅପରପକ୍ଷରେ ଆସନ୍ତା 25 ତାରିଖରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ବାରିପଦା, ଚାନ୍ଦବାଲି, କୋରେଇ ଏବଂ ନିମାପଡ଼ାରେ ଆୟୋଜିତ ହେବାକୁ ଥିବା ବିଶାଳ ଜନସଭାରେ ଉଦ୍ବୋଧନ ଦେବା ସହ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପରବର୍ତ୍ତୀ ଖବରଟି ହେଲା, 2026 ଅଗଷ୍ଟରେ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ତେବେ 2026 ଅଗଷ୍ଟ ପୂର୍ବରୁ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଦେଶର ଏହି ଦ୍ରୁତଗାମୀ ରେଳ କରିଡରକୁ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ବିକଶିତ କରାଯାଉଅଛି। ତେବେ ଜାପାନ ଭିତ୍ତିକ ହିଟାଚି ଏବଂ କାୱାସାକି ଭାରତକୁ ବୁଲେଟ୍ ଟ୍ରେନ୍ ଯୋଗାଇବା ଲାଗି ଚୁକ୍ତିରେ ସାମିଲ ମଧ୍ୟ ହୋଇଅଛନ୍ତି। National high speed railway corporation Mumbai Ahmedabad ପ୍ରକଳ୍ପ ପାଇଁ 18ଟି ଟ୍ରେନ୍ କିଣିବ। ଏଥିରେ ପ୍ରତ୍ୟେକ ଟ୍ରେନ୍ରେ 10ଟି କୋଚ୍ ରହିବ, ଯେଉଁଥିରେ 690 ଲୋକ ଯାତ୍ରା ମଧ୍ୟ କରିପାରିବେ। ଭାରତ ବଜାର ଆବଶ୍ୟକତା ଭିତ୍ତିରେ ଏହି ଟ୍ରେନ୍ ଗୁଡ଼ିକୁ ପ୍ରସ୍ତୁତ କରା ମଧ୍ୟ ଯିବ। ଟ୍ରେନ୍ ଗୁଡ଼ିକ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଯାତ୍ରା କରିବାକୁ ସକ୍ଷମ ମଧ୍ୟ ହେବ। 508 କିଲୋମିଟର ଦୂରତା ବିଶିଷ୍ଟ ଏହି ପ୍ରକଳ୍ପକୁ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। ତେବେ ବୁଲେଟ୍ ଟ୍ରେନ୍ ଆରମ୍ଭ ହେଲେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ଦୂରତାକୁ ମାତ୍ର 3.5 ଘଣ୍ଟାରେ ପୂରଣ କରାଯାଇପାରିବ। ପରବର୍ତ୍ତୀ ଖବରଟି ହେଲା, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନୂଆ ନିୟମ। 1 ଜୁନରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯିବାକୁ ପଡ଼ିବ ନାହିଁ ଆରଟିଓ। ତେବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂତନ ନିୟମ ଘୋଷଣା ମଧ୍ୟ କରିଅଛି। ବର୍ତ୍ତମାନ 1 ଜୁନ 2024ରୁ ଲୋକମାନେ ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ପରିବର୍ତ୍ତେ ଘରୋଇ ଡ୍ରାଇଭିଂ ସ୍କୁଲରେ ସେମାନଙ୍କର ଡ୍ରାଇଭିଂ ପରୀକ୍ଷା ଦେଇ ମଧ୍ୟ ପାରିବେ। ଏହି ବେସରକାରୀ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବଶ୍ୟକ ପରୀକ୍ଷା ଦେବାକୁ ଏବଂ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ଦିଆ ମଧ୍ୟ ଯିବ। ତମାମ ସୁବିଧା ସୁଯୋଗ ଭିତରେ ବର୍ତ୍ତମାନ ଆପଣଙ୍କୁ ଆଉ ଆରଟିଓର ଚକ୍କର କାଟିବାକୁ ପଡ଼ିବ ମଧ୍ୟ ନାହିଁ। ତେବେ ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ପାଖାପାଖି 9 ଲକ୍ଷ ପୁରୁଣା ସରକାରୀ ଯାନକୁ ସ୍କ୍ରାପ୍ ବା ନଷ୍ଟ କରି କଠିନ କାର ନିର୍ଗମ ମାନଦଣ୍ଡ ଲଗାଇ ପ୍ରଦୂଷଣ ହ୍ରାସ କରିବାକୁ ହେବ। ନୂତନ ନିୟମ ଅନୁଯାୟୀ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ଜରିମାନା 1000ରୁ 200 ଟଙ୍କା ମଧ୍ୟରେ ରହିଅଛି। କିନ୍ତୁ ଯଦି ନାବାଳକ ଗାଡ଼ି ଚଳାଇବାରେ ଧରାଯାଏ, ତେବେ ତାଙ୍କୁ 25,000 ଟଙ୍କାର ଜରିମାନା ଦେବାକୁ ମଧ୍ୟ ପଡ଼ିବ। ଏଥିସହ ଗାଡ଼ି ମାଲିକଙ୍କ ପଞ୍ଜୀକରଣ ବାତିଲ ହେବ ଏବଂ ସମ୍ପୃକ୍ତ ବାଳକଙ୍କୁ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଲାଇସେନ୍ସ ମିଳିପାରିବ ନାହିଁ। ତେବେ ମନ୍ତ୍ରାଳୟ ଆବଶ୍ୟକ ପଦକ୍ଷେପକୁ ହ୍ରାସ କରି ଏକ ନୂତନ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ ମଧ୍ୟ କରିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।